ଗୋସାଣୀରେ ହିଁ ଅଛୁ। ଗୋସାଣୀରେ ସେ ପ୍ରସ୍ତୁତି ସମୟ ଆମେ ଦେଖାଉଛୁ କି କିଭଳି ଭାବରେ ଗାଁର ଲୋକମାନେ ପ୍ରସ୍ତୁତ ହୋଇସାରିଛନ୍ତି, ଗାଁର ମହିଳାମାନେ ପ୍ରସ୍ତୁତ ହୋଇସାରିଛନ୍ତି, କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଗୋଡ଼ ଧୋଇବେ, କିଭଳି ଭାବରେ ଟିକେ ତାଙ୍କ ସହିତ ସମୟ ବିତେଇବେ, କାରଣ ଗୋସାଣୀରେ ପୂଜାର ପର୍ବ ରହିଛି। ଗୋସାଣୀରେ ତାଙ୍କ ସହିତ ସମୟ ବିତେଇବେ, କାରଣ ଗାଁର ଲୋକମାନଙ୍କ ପାଖରେ ଯେତେବେଳେ ସମୟ ଥାଏ, ତାଙ୍କ ସହିତ ସମୟ ବିତାଇବା ସୁଯୋଗ, ଆଜି ସେ ସୁଯୋଗ ମିଳିଛି ଗାଁର ଲୋକମାନଙ୍କୁ। ଆଉ ପ୍ରେସିଡେଣ୍ଟ ଭବନରୁ ମଧ୍ୟ ସବୁ ଆସିଛନ୍ତି ତାଙ୍କ ଷ୍ଟାଫ। କିଭଳି ଭାବରେ ପ୍ରୋଟୋକଲ ଭିତରେ ସବୁ ବ୍ୟବସ୍ଥା ହେଇପାରିବ, ସେ ବ୍ୟବସ୍ଥାର ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, କାରଣ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ସବୁ ନିୟମ ଭିତରେ ରହିଛି କି କିଭଳି ଭାବରେ ନିୟମ ଭିତରେ ସବୁ ଜିନିଷ ସୁଚାରୁ ରୂପେ ହେଇପାରିବ ଆଉ ତାହା ସହିତ କାହାକୁ ଯେମିତି ସମସ୍ୟା ହେବ ନାହିଁ। ଦ୍ରୌପଦୀ ମୁର୍ମୁ SLS ବିଦ୍ୟାଳୟରେ, ଯାହା ଆବାସିକ ବିଦ୍ୟାଳୟ ରହିଛି, ସେ ଆବାସିକ ବିଦ୍ୟାଳୟରେ ସମୟ ବିତେଇବା ପରେ ଆସିକି ପହଞ୍ଚିବେ ଏଇ ଗୋସାଣୀରେ। ଆଉ ଗୋସାଣୀରେ ତାଙ୍କ ପାଇଁ ଜୁହାର କରିବା ପୂର୍ବରୁ ଯୋଉ ଆଦିବାସୀର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ମଧ୍ୟ ବିଧି ବ୍ୟବସ୍ଥା ସବୁ ଆଦିବାସୀର ଚାଲିଚଳଣି ପରମ୍ପରା ଅନୁଯାୟୀ କରାଯିବ। ଯାହା ସୂଚନା ମିଳୁଛି କି ଗୋଟେ ପରେ ଗୋଟେ କାର୍କେଟ ଆଉ କାର୍କେଟରେ ସେ ଆସିକି ପହଞ୍ଚିବେ, ଆଉ ପହଞ୍ଚିଲା ପରେ ଏଠି ତାଙ୍କୁ ସ୍ୱାଗତ କରିବେ, ଗାଁର ଲୋକମାନେ ସ୍ୱାଗତ କରିବେ। ଆଉ ଗାଁର ଲୋକମାନେ ଯେତେବେଳେ ସ୍ୱାଗତ କରିବେ, ସେଇ ସମୟକୁ ମଧ୍ୟ ସଭିଏଁ ଅପେକ୍ଷା କରିଛନ୍ତି। ଗୋସାଣୀ ପାଖରେ ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି ସେକେଣ୍ଡର, କିଛି ମୁହୂର୍ତ୍ତର ସମୟ କି ଯୋଉ ସମୟରେ ଏଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିକି ଏଠି ଗୋସାଣୀରେ ପୂଜା କରିବେ। ଇଏ ପର୍ବ ହଉଛି ସ୍ୱାଗତର, ଇଏ ପର୍ବ ହଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ତାଙ୍କ ସହିତ ସମୟ ବିତେଇବା ପାଇଁ ନିଶ୍ଚୟ ଚାହୁଁଛନ୍ତି।
ତ ନିହାତି ଭାବରେ ଆମ ପ୍ରତିନିଧି ଅନୁଜ ମଧ୍ୟ ରହିଛନ୍ତି, ଲଗାତାର ଆମକୁ ସୂଚନା ମଧ୍ୟ ଦେଉଛନ୍ତି।
ତାଙ୍କର ପୂଜା ପର୍ବ ବ୍ୟବସ୍ଥା ବ୍ୟବସ୍ଥିତ।
ତ ବର୍ତ୍ତମାନ ସମୟରେ ଅନୁଜ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋସାଣୀ ନିକଟରେ ଆପଣ ରହିଛନ୍ତି, ସେଠି ମଧ୍ୟ ପ୍ରସ୍ତୁତି କେମିତି ରହିଛି ଆମେ ମଧ୍ୟ ଦେଖିପାରୁଛୁ। ତ ଦେଖିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ରାଷ୍ଟ୍ରପତି ଆସି କେତେବେଳେ ପହଞ୍ଚିବେ। ଯେମିତିକି ପୂଜା ସାମଗ୍ରୀ ପ୍ରସ୍ତୁତ ହେଇ ରହିଛି, ସବୁକିଛି ପ୍ରସ୍ତୁତ ହେଇକି ରହିଛି, ଖାଲି ଅପେକ୍ଷା ରହିଛି ରାଷ୍ଟ୍ରପତି ଆସିବେ ଆଉ ପୂଜାର୍ଚ୍ଚନା କରିବେ। ବର୍ତ୍ତମାନ ସମୟର ଯାହା ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛନ୍ତି ରାଷ୍ଟ୍ରପତି, ଯାହା ଆପଣମାନେ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପହଞ୍ଚିବା ପରେ ଇଏ ହେଉଛି ସେଇ ଗୋସାଣୀ ଯେମିତିକି ପ୍ରସ୍ତୁତି କରାଯାଇଛି।
ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଗୋସାଣୀ ପାଖରେ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଟ ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି। ଦ୍ରୌପଦୀ ମୁର୍ମୁ ଏ ଗୋସାଣୀ ପାଖରେ ଓହ୍ଲାଇବା ସମୟରେ ତାଙ୍କୁ ଗୋଡ଼ ଧୋଇବାର ପରମ୍ପରା ଯାହା ରହିଛି ଆଦିବାସୀରେ, ସେ ଗୋଡ଼ ଧୋଇବାର ପରମ୍ପରାରେ ମଧ୍ୟ ଗୋଡ଼ ଧୁଆଯିବ। ସେଇ ଜାଗାରେ ତାଙ୍କୁ ପାଛୋଟି ନେବେ ଏଇ ଗାଁର ଲୋକମାନେ, ପାଛୋଟି ନେବେ ଏଇ ଅଞ୍ଚଳର ଲୋକମାନେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ପାହାଡ଼ପୁରର ସେହି ଗୋସାଣୀରେ। ସାମିଲ ହେବେ। ଯୋଉ ବସିବାର ଯୋଉ ଆୟୋଜନ ହେଇଥିଲା ସେ
ତ ବର୍ତ୍ତମାନ ସମୟରେ ଅନୁଜ, ଯେମିତି ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଥିଲେ, ଗୋସାଣୀ ନିକଟରେ ରହିଛନ୍ତି, ରାଷ୍ଟ୍ରପତି ଆସି ଗୋସାଣୀ ପାଖରେ ପହଞ୍ଚିଛନ୍ତି।
ସେଇ ଗାଁ ଆପଣ ସିଧାସଳଖ ଚିତ୍ର ଦେଖାଉଛୁ।
ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯାହାକି ଗୋସାଣୀରେ କେମିତି ଚୌକି ରହିଛି, ଚେୟାର ପ୍ରସ୍ତୁତ କରାଯାଇଛି। ଯେମିତି ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ଯେ ରାଷ୍ଟ୍ରପତି ଆସିବେ, ତାଙ୍କ ପାଇଁ କେମିତି ଚେୟାର ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ବର୍ତ୍ତମାନ ସମୟରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ସମୟରେ ସେଇ ଗୋସାଣୀ ନିକଟରେ ଅଛନ୍ତି। ତ ଯେମିତି ପୂଜାର୍ଚ୍ଚନା କରିବାର ରହିଛି ପାରମ୍ପରିକ, ଯାହାକୁ ଆମେ ଗ୍ରାମ ଦେବତୀ କହିଥାଉ, ସେମିତି ଆଦିବାସୀ ପରମ୍ପରା ଅନୁସାରେ ଗୋସାଣୀ ବୋଲି କୁହାଯାଇଥାଏ, ଗ୍ରାମ ଦେବତୀ। ତ ତାଙ୍କ ନିକଟରେ ପୂଜା କରିବେ ମହାମହିମ। ଏଥିପାଇଁ ଯେମିତିକି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଲଗାତାର ମଧ୍ୟ ସୂଚନା ଦେଉଛୁ ଯେ କେମିତି ପୂଜା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି।
ନିଶ୍ଚୟ ସେଇଠି ସେ ଅଛନ୍ତି ଏବେ, ଆଉ ଏବେ ଗୋସାଣୀ ପାଖରେ ପହଞ୍ଚିଲେ।
ବର୍ତ୍ତମାନ ସମୟରେ ଅନୁଜ, ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ରାଷ୍ଟ୍ରପତି ଆସି ପହଞ୍ଚିଲେ, ରାଜ୍ୟପାଳ ତାଙ୍କ ନିକଟରେ ଅଛନ୍ତି, ତ ପୂଜା କେତେବେଳେ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟରେ କ'ଣ କେତେ ଉତ୍ସାହିତ ଅଛନ୍ତି ଯୋଉ ଲୋକମାନେ ତାଙ୍କୁ ଅପେକ୍ଷା କରିଥିଲେ ଦେଖିବା ପାଇଁ?
ନିଶ୍ଚୟ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି ସେଇ ଗୋସାଣୀ ଯୋଉଠି ପୂର୍ବରୁ ବୋହୂ ହେଇକି ଆସିକି ଏଠି ପୂଜା କରୁଥିଲେ। ଏଇଠି ମନ୍ତ୍ରୀ ଥିବା ସମୟରେ ବି ଆସୁଥିଲେ, ରାଜ୍ୟପାଳ ଥିବା ସମୟରେ ବି ଆସୁଥିଲେ। ଆଉ ଆଜି ଏଇଠି ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଏଇ ଜାଗାରେ। ଏଇ ଜାଗାରେ ରାଜ୍ୟପାଳଙ୍କ ସହିତ ସେ ବସିଛନ୍ତି ଆଉ ଏଇ ଗାଁର ମହିଳାମାନେ, ଗାଁର ବ୍ୟକ୍ତିମାନେ ସଭିଏଁ ଅପେକ୍ଷା କରିଛନ୍ତି ତାଙ୍କ
ତ ଯେମିତି ଆମେ ଆପଣଙ୍କୁ କହୁଛୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି
ପାଦ ଧୋଇ ଦଉଛନ୍ତି ଗାଁର ମହିଳାମାନେ।
ନିହାତି ଭାବରେ ଅନୁଜ, କଣ ଦୃଶ୍ୟ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଆମେ ଯାହା ଦେଖିପାରୁଛୁ ଯେ ପୂଜା ବୋଧେ କରିବେ।
ନିଶ୍ଚୟ ସେ ପାରମ୍ପରିକ
ବର୍ତ୍ତମାନ ସମୟରେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଯାଉଛନ୍ତି ଗୋସାଣୀ ନିକଟକୁ, ଯାହାକି ବର୍ତ୍ତମାନ ସମୟରେ ତାଙ୍କର ପୂଜା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ଆପଣ ଦେଖୁଥିବେ, ଯୋଉ ଗୋସାଣୀ ପାଖରେ ପାରମ୍ପରିକ ଢଙ୍ଗରେ ଗାଁର ମହିଳାମାନେ ତାଙ୍କ ପାଦ ଧୋଇ ଦଉଛନ୍ତି ଆଉ ଏବେ ଗାଁର ବ୍ୟକ୍ତି ବିଶେଷ ତାଙ୍କୁ ଗୋସାଣୀକୁ ପାଛୋଟି ନେବେ। ସେ ଦୁବ ଅରୁଆ ଚାଉଳ ଦେଇକି ଯୋଉ ବିଧି ରହିଛି, ଦୁବ ଅରୁଆ ଚାଉଳ ଦେଇକି ତାଙ୍କ ପୂଜା କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। କାରଣ ସିଏ ଆପଣ ଦେଖୁଥିବେ କିଭଳି ଭାବରେ ମୁଣ୍ଡିଆ ମଧ୍ୟ ମାରୁଛନ୍ତି ଏହି ଗାଁର ମହିଳାମାନେ। ଅପେକ୍ଷା କରିଥିଲେ କେତେବେଳେ ଟିକେ ସୁଯୋଗ ମିଳିବ, ଟିକେ ରାଷ୍ଟ୍ରପତିଙ୍କ ପାଖରେ ଟିକେ ସମୟ ବିତେଇବେ। ଆଉ ସେ ସମୟ ଆସିଛି କି ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ବ୍ୟବସ୍ଥାରେ, ଯେମିତି ଆଦିବାସୀ ପାରମ୍ପରିକ ବ୍ୟବସ୍ଥାରେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଗଲା, ଏବେ ରାଜ୍ୟପାଳଙ୍କ ସ୍ୱାଗତର ପର୍ବ। କିଭଳି ଭାବରେ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀ ରୀତିନୀତି ଅନୁଯାୟୀ ଏଠି ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣ ଦେଖୁଛୁ ଗୋସାଣୀର ଚିତ୍ର। ଗୋସାଣୀ ପାଖରେ ଯେତେବେଳେ ସେ ଆସିକି ପହଞ୍ଚନ୍ତି, ଗୋସାଣୀର ସେ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବେ ଦେଖୁଛୁ। ସେ ଲୋକଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ ହସି ହସି କିଛି କଥା ହଉଛନ୍ତି। ଆମେ ପରବର୍ତ୍ତୀ ସମୟରେ ନବା କି କଣ କଥା ହଉଛନ୍ତି, କିନ୍ତୁ ଏତିକି ଯେ ସିଏ ବେଶ ଖୁସି ଅଛନ୍ତି ଏହି ପରମ୍ପରା ଦେଖିକି, ଏହି ଏଠିକାର ସେହି ଆଦିବାସୀର ସଂସ୍କୃତି ଦେଖିକି, ଯୋଉ ଆଦିବାସୀ ସଂସ୍କୃତି ଆଜି ସାରା ବିଶ୍ୱ ଦରବାରରେ ପରିଚୟ ହେଇଛି। ଗୋସାଣୀ ଭିତରକୁ ଏବେ ପ୍ରବେଶ କରୁଛନ୍ତି, ଯାଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିତରେ ଦେହୁରୀ ଅଛନ୍ତି, ଦେହୁରୀ ପୂଜା କରୁଛନ୍ତି। ପୂଜାର ବିଧି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ଅନୁଯାୟୀ ଯେମିତି ପୂଜା ହୁଏ, ସେ ବିଧି ଅନୁଯାୟୀ ପୂଜା ମଧ୍ୟ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ କି ଗୋସାଣୀ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜା କରୁଛନ୍ତି ଆଉ ସାଙ୍ଗରେ ଅଛନ୍ତି ଏ ଗୋସାଣୀର ଯିଏ ଦେହୁରୀ। ଯୋଉ ଗୋସାଣୀ କଥା ଆମେ ପୂର୍ବରୁ କହୁଥିଲୁ, ଇଏ ସେଇ ଗୋସାଣୀ ଯୋଉ ଗୋସାଣୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ଆସିଥିଲେ, ଏଠି ପୂଜା କରନ୍ତି। ଆଉ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ସମ୍ପୂର୍ଣ୍ଣ ଆଦିବାସୀର ଯୋଉ ପୋଷାକ, ସେ ପୋଷାକକୁ ସାଥିରେ ଧରିକି ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଏ ଗାଁର ଲୋକମାନଙ୍କୁ ମଧ୍ୟ ଉପହାର ସଦୃଶ ଦିଆଯିବ। ଉପହାରରେ ଗାଁର ଲୋକମାନେ ସୂତା ଶାଢୀ ଯେତେବେଳେ ଦେବେ, ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କିଛି ନା କିଛି ଏ ଗାଁ ଲୋକଙ୍କୁ ଭେଟି ଦେବେ। ଇଏ ହଉଛି ସେହି ଚାଦର, ସେ ସାଲ, କିଛି ଆଦିବାସୀ ଢାଞ୍ଚାର, ଆଦିବାସୀ ର ପାରମ୍ପରିକ ପୋଷାକ, ତାହା ମଧ୍ୟ ସେ ଭେଟି ଦେବେ ଏଇ ଗାଁର ଲୋକମାନଙ୍କୁ।